ଢେଙ୍କିକୋଟ_ଜଙ୍ଗଲ_ବିଭାଗ_ବାଲି_ମାଫିଆ_ମିଲି_ଭଗତରେ_ବାଲି_ଚୋରା_ଚାଲାଣ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାନ ମସିଣାବିଲା ସଂରକ୍ଷିତ ଜଙ୍ଗଲରୁ ଦୈନିକ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଛି। ଲକ୍ଷ ଲକ୍ଷ ଟଙ୍କାର ବାଲି ବର୍ଷ ବର୍ଷ ଧରି ଚୋରା ଚାଲାଣ ହେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ ନା ରାଜସ୍ୱ ବିଭାଗ କେହି ହେଲେ ଦୃଷ୍ଟି ଦେଉନାହାନ୍ତି। ଏହି କୁକୁରକଟା ନଦୀରୁ ଦୈନିକ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ଏବଂ ସଂରକ୍ଷିତ ଜଙ୍ଗଲରେ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଏଥିରେ ଜଙ୍ଗଲ ବିଭାଗର ହାତୀ ସ୍କ୍ୱାଡର ଜନୈକ କର୍ମଚାରୀ ବାଲି ମାଫିଆ ଠାରୁ ବଟି ଆଦାୟ କରୁଥିବା ମଧ୍ୟ ଖବର ମିଳିଛି। ଏହି ବାଲି ଚୋରା ଚାଲାଣରେ ଜଙ୍ଗଲ ବିଭାଗର ଉଚ୍ଚ ଅଧିକାରୀଙ୍କର ପ୍ରଚ୍ଛନ୍ନ ହାତ ଥିବା ସନ୍ଦେହ ହେଉଛି। ଏ ବାବଦରେ ଢେଙ୍କିକୋଟ ଫରେଷ୍ଟରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ଏହି ବାଲି ଚୋରା ଚାଲାଣର ଗୁମର ଖୋଲିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.